ଆମେ କଟକ ରିଷିର ଜନ୍ମବାର୍ଷିକ ଅବସରରେ ଆମେ ଆସିଲୁ ଭଦ୍ରକ। ଭଦ୍ରକରେ ପହଞ୍ଚିବା ପରେ ଆମେ ଆସିଲୁ ଘଣ୍ଟା ଦୋକାନ। ଘଣ୍ଟା ଦୋକାନ ବର୍ତ୍ତମାନ ଆମେ ଡିଫରେଣ୍ଟ ଟାଇପ୍ର ଖୋଜାଯିବ। ପୁରା ଗୋଲ ଡାଇଲ୍ ଖୋଜାଯିବ, ସ୍କୋୟାର ଡାଇଲ୍ ଖୋଜାଯିବ, ତାପରେ ଆମର 3 କୋଣିଆ, 4 କୋଣିଆ ଏମିତି ଖୋଜାଯିବ। ଦେଖିବା କ'ଣ ହେଉଛି।
ତ ଦେଖନ୍ତୁ, ସକାଳୁ ସକାଳୁ ଜଲ୍ଦି ଏଠି ଝୋଟି ଦେଉଛି। ମାଣବସା ଗୁରୁବାର ଆଜି। ତ ପୁରା ସକାଳୁ ଉଠି ରେଡ଼ି ହେଇ, ଆପଣ ବିଲିଭ୍ କରିପାରୁଛନ୍ତି ନା, ଜଲ୍ଦି ଉଠି ସକାଳୁ ସବୁ କାମ କରିପାରୁଥିବ? ହଁ, କିନ୍ତୁ ସେସବୁ କାମ କରେ। ସୁଦଶା ବ୍ରତ, ସରି, ସୁଦଶା ବ୍ରତ ବି ଉଠି ଯାଇଥିଲା ଜଲ୍ଦି। ମାଣବସା ଗୁରୁବାର ବି ଜଲ୍ଦି ଉଠି ଯାଇଛି ସକାଳୁ ସକାଳୁ। ତ ଦେଖନ୍ତୁ କେତେ ବଢ଼ିଆ ଝୋଟି ପକାଉଛି, ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ଜଲ୍ଦି ଆଣି କ'ଣ ନେଲୁ। ତ ଦେଖନ୍ତୁ, ସକାଳୁ ସକାଳୁ ରେଡ଼ି ହେଇ ଗାଧେଇ ପାଧେଇ ଝିଅ ଆମର ଝୋଟି ପକାଇବାର ବ୍ୟସ୍ତ ଅଛି। ତ ହଁ, ତ ଦେଖନ୍ତୁ ବଢ଼ିଆ ସୁନ୍ଦର କରିଦେଇଛି।
ଆଜି ତୁ ଦେଖା ଫାଷ୍ଟ। ମାନେ କଣ ହେଲା ନା, ଝୋଟିଟା ପାଣି ହେଇଗଲା, ମୁଁ ଜାଣିପାରୁନି।
କ'ଣ ହେଲା? ପାଣି ହେଇଗଲା। ତ ଆଉଥରେ ଗ୍ରାଇଣ୍ଡିଙ୍ଗ କରିଦେଲୁନି, ହେଇଥାନ୍ତା ପୁରା ଠିକ୍। ହଁ, ସେଇଟା ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା।
ଏବେ ରହିଗଲା, ମାନେ ଆଉ ହଉନି, ଆଉ ହଉନି, ବଡ଼ଟା ଆଉ ହଉନି।
ହଉନି
ସେଇଥିପାଇଁ ମାନେ କ୍ଲିୟର ବି ଦେଖାଯାଉନି।
ନା, ବହୁତ ବଢ଼ିଆ ଦେଖାଯାଉଛି, କିଛି ଖରାପ ବି ଦେଖାଉନି, ବାକି କରିବା ଉପରେ ଡିପେଣ୍ଡ।
ତାପରେ ମୋ ନଖ ନା
ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ପଦ୍ମ ଫୁଲଟି।
ସାପ ଚୁଟ ଗଲା ଲାଗୁଛି। ଆପଣମାନେ ମୋ ଟ୍ରେନିଂ କରିବେ।
ତ ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ।
ହଁ, ବହୁତ ବଢ଼ିଆ ହେଇଛି। ତ ଆଉ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି।
ଇଏ ପୁରା ସୁନ୍ଦର ପୂଜା।
ହଁ, ବହୁତ ବଢ଼ିଆ ହେଇଛି। ଆପଣ ସକାଳୁ ସକାଳୁ କୁଆଡ଼େ ବାହାରିଲେ?
ଜମାଇ ବାବୁ କିଏ?
ହୁଁ, ସମୟ କଥା ଡିସିସନ ନେଲା ବେଳକୁ ସବୁ ମନା କରୁଛନ୍ତି, କାରଣ ଏମାନେ ସବୁ ଡିସିସନ ମେକର ହେଇଗଲେଣି। ମୁଁ ଆଉ କିଛି କହିବାର ନାହିଁ କାହାକୁ।
ମାଉସୀରେ କି ହସ ଦେଖନ୍ତୁ ଆପଣମାନେ।
क्या बात है।
ଆଉ ବଢିଆ ହେଇଛି।
ଶୀତ ଦିନରେ ଚାଦର ଘୋଡ଼ିଲା।
ସେ ନେଇଗଲା ପରେ ଗାଡ଼ି ତାର ଖାଲି ବେଲ୍ଟ ଛିଟୁଛି, ଗାଡ଼ି ଆଉ ଚାଲୁନି, ଠିଆ ହେଇଛି।
ତ ଦେଖନ୍ତୁ ସକାଳର କ୍ଲାଇମେଟ୍।
ଗାଡ଼ି ବହୁତ।
ଆମ ଯୋଉ କମଳ କୁହନ୍ତି ନା, ସେଇ ସୁଇଚଟା ଏଇଟା ତିଆରି କରିଛନ୍ତି।
ହଁ, ସତ କଥା ଭାଇ।
ସେମିତି କମଳ।
ନା, ସେ କଲରଟା ସେମିତି ଦେଖାଯାଉଛି। ମୋ ଚୁଟିଟା ଆମ କମଳରୁ କଟେଇଛି।
ଏଠି ରିଶୁ ବାବା ଖାଉଛି, ଦେଇଥିଲେ କ୍ଷୀରି ଭାଉଜ ଘର। ତ ଦେଖନ୍ତୁ ବାବା, କେମିତି ଲାଗୁଛି କ୍ଷୀରି? ଟେଷ୍ଟି ଲାଗୁଛି ନା? ଖାଇଦିଅ, ଖାଇସାରିଲା ପରେ ଭାତ ଖାଇବ ହେଲା। ଚାଲନ୍ତୁ ଦେଖିବା ଜଲି କ'ଣ କରୁଛି। ଜଲି ଆସନ୍ତୁ ଦେଖିବା ଜଲି କ'ଣ କରୁଛି।
ନା ଦେଇ ଆଉ
ଜଲି ଏଇଠି କ'ଣ କରୁଛି? ଏପଟେ ଭାତ ଆକ୍ଚୁଆଲି ମୁଁ ବସେଇଛି। ଏଇଠି ଜଲି କଲରା ଭଜା ଭାଜୁଛି। ୱାଓ, ପୁରା ମସ୍ତ ଭାଜୁଛି। ତ ଏଇଟା ହେଉଛି ଟମାଟୋ ଭାଜିକି ରଖିଛି, ବଡ଼ି ବି ରଖିଛି।
ଖାଲି ଦର ପୁରା
ତ ତାର ଗୋଟେ ହବ ଚଟନି। ତ ଆମର ଖାଇବା ପିଇବା ସରିନି କିଛି, ବାବୁ କହିଛି ଆଣିବାକୁ।
କାଇଁ ଲୋ, ତୁ ଏଇଠି କ୍ଲଚଟା ଲଗେଇଛୁ, ମତେ କହୁନୁ।
ଭଲ ଲାଗୁଛି ତ, କିଛି ଖରାପ ଲାଗୁନି ତ?
ସେ କୋଉ
ସେ ଆଉ ଆଜିକାଲି ଆଉ କ୍ୟାମେରାକୁ ଆସି ସାମ୍ନାକୁ ଆସିବନି।
ଭଲ ଲାଗୁନି।
ତାପରେ ଏଇଠି ମୋ ମାଉସୀ ଏଇଠି ବସିକି ଖାଉଛି, ଦେଖନ୍ତୁ।
ଆଉ କଣ? ଆଉ କିଛି ନାହିଁ।
ତ ଦାସାବୁ ଆଣି ଆଜି ପୁରୀ ତରକାରୀ, ଅପେକ୍ଷା କରୁଛୁ ଖାଇବୁ ବୋଲି। ତ ଦେଖାଯାଉ କ'ଣ ହେଉଛି। ଆପଣମାନେ ଦେଖନ୍ତୁ ଜଲ୍ଦି ଏଇଠି ବାହାରୁଛି।
ପ୍ଲିଜ ମତେ ଦେଖାଲେ କିଛି।
ହଉ, କମ୍ପ୍ଲିଟ୍ ସେ ସଜ ହବ କହୁଛି। କମ୍ପ୍ଲିଟ୍ ସଜ ହେଲା ପରେ ତ ଜଲ୍ଦି ରେଡ଼ି ହେଇଗଲା। ଜଲ୍ଦି ବାହାରିବା ଯିବା, ଆସ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମାଣବସା ଗୁରୁବାର। ତ ଆପଣମାନେ ସମସ୍ତେ ତ ସେମ୍ ସକାଳୁ ଉଠିକି ଯାହା ଯାହା କରନ୍ତି ସେମିତି କରୁଥିବେ ସମସ୍ତେ। ଆମେ ବି ସେମିତି ସକାଳୁ ଉଠିକି ପୂଜା ପୂଜି ସାରିକି ଆମେ ଖାଇବା ବନେଇ ନେଲୁ। ତ ଏବେ ଆମେ ଯିବୁ ଟିକେ ସପିଂ କରିବାକୁ। ତ କିଛିଟା ରିଶୁ ବର୍ଥଡେ ପାଇଁ କିଛିଟା ସପିଂ କରିବାର ଅଛି, ତ ଯିବୁ। ତ ଆମେ ଯିବୁ ଜଲିର, ବାବୁର, ମୋର, ରିଶୁର। ଜଲି ତାର ଡ୍ରେସ୍ ଆଣିବ, ମୁଁ ମୋର ଆଣିବି। ବାକି ଆଉ କିଛିଟା ଅଛି, ଦେଖିବା କ'ଣ ୱାଚ୍ ହଉ କି କ'ଣ ଏମିତି ଦେଖିବାର ସବୁ ଅଛି। ତ ଆମେ ଗଲେ ଆପଣମାନଙ୍କୁ ସବୁକିଛି ଦେଖେଇବୁ, ସବୁକିଛି ମୁଁ ସେୟାର କରିବି। ତ ଚାଲନ୍ତୁ ଆମ ସହିତ, ଦେଖନ୍ତୁ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ କେମିତି ଲାଗିଲା ନିହାତି ଭାବରେ କହିବେ। ତ ଆସନ୍ତୁ ଆଉ ଦେଖନ୍ତୁ କିଏ କ'ଣ କରୁଛନ୍ତି ଘରେ। ରେଡ଼ି ତ? ଚାଲ ତମେ ଦାସ। ୱାଓ, ରିଶୁ ତମେ ହେୟାର କାହିଁ ଏମିତି କରୁଛ ବାବା?
ରେଡି। ମୋ ବାପା କହୁଛନ୍ତି ମୁଁ ଏମିତି କରିବି।
ପାପା କହିଛନ୍ତି। ହଁ, ତ ଦାସ ବାବୁ ଆମର ଚାଲିଲେ, ଆମେ ବି ଯାଉଛୁ।
ବୋତଲ ଲେସୁକା ବୋତଲ ନେଇକି ଆସ।
ଆମର ହିରୋଇନ ଆସିଲେ, ରିଶୁ ବି ଆସିଲା, ବୋଟଲ ଆଉ ଭ୍ୟାନିଟି ଦେଇ। ବାବା ଭ୍ୟାନିଟି କାହିଁ ଧରିଛ? ଭ୍ୟାନିଟି ଦେ।
ନେଇ ଯାଅ। ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ନା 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 ନା।
ଗାଡି
ତ ଆମେ ଚାଲିଲୁ। ତ ଖରା ତ ହଉଛି ଭୀଷଣ, ଫିର ବି ଚାଲୁଛୁ ଆମେ। ଟିକେ ଲେଟ୍ ହେଇଗଲା, ତ ଦେଖିବା କେତେବେଳେ ହବ। ଆଜି ବହୁତ ଲେଟ୍ ହେଇଯିବ ମତେ ଲାଗୁଛି ଆସିଲା ବେଳକୁ। ତ ଆମେ ଚାଲିଲୁ।
ତ ଇଏ ଆମର ହିରୋ ରେଡି ହେଇକି ଅଛନ୍ତି। ତ ଦେଖନ୍ତୁ ଏକୁ ଭଲସେ, ଆଶା କରୁଛି ଭଲରେ ଥିବେ।
ଉପରେ ଯିବା।
ଆସ ବାବା। କହୁନ।
ଜାଣିପାରିଲ ନା, ମୁଁ ପରଦିନ ନଥିଲି ନା, ମୁଁ କାଲି ଆସିକି ପହଞ୍ଚିଲି।
ଆମେ ବର୍ତ୍ତମାନ ରିଷିର ଜନ୍ମବାର୍ଷିକ ଅବସରରେ ଆମେ ଆସିଲୁ ଭଦ୍ରକ।
ଆଉ ତମ ପାଖକୁ ଫାଷ୍ଟ ତମ ପାଖକୁ ଆଜି ଆସିଛି।
ଭଦ୍ରକରେ ପହଞ୍ଚିବା ପରେ ଆମେ ଆସିଲୁ ଘଣ୍ଟା ଦୋକାନ।
ଇଏ ଘଣ୍ଟା ଫଣ୍ଟା ନବାର ଥିଲା, ଆଉ ସେ ମୋ ଘଣ୍ଟା
ଘଣ୍ଟା ଦୋକାନରେ ବର୍ତ୍ତମାନ ଆମେ ଡିଫରେଣ୍ଟ ଟାଇପ୍ର ଖୋଜାଯିବ।
ପ୍ରଥମେ
ହେଇଯାଇଥିଲା।
ଗୋଟେ ଗୋଲ ଡାଇଲ୍ ଖୋଜାଯିବ, ସ୍କୋୟାର ଡାଇଲ୍ ଖୋଜାଯିବ, ତାପରେ ଆମର ତିନି କୋଣିଆ, ଚାରି କୋଣିଆ ଏମିତି ଖୋଜାଯିବ।
କୋଉଠି ଯାଇଥିଲେ?
ମୁଁ ଭାଇ ଏଇଟା କଣ କରିବି କୁହ?
ଆକୁ ଦେଖିବା କ'ଣ ହେଉଛି।
ମୁଁ ଜାଣିଛି, ମୁଁ ତମକୁ ସେଥିପାଇଁ ଫାଷ୍ଟ ଦେଖା କରିବା ପାଇଁ।
ଫାଇନାଲି
ଡିଜାଇନ୍ ଲାଗେ ଦେଖିବି।
ଏଇ ତାଙ୍କୁ ଦିଟା ମୋତେ ଏକା ସାଇଜ୍ ଦିଅ, ଦି ଜଣ
ଆମର ଘଣ୍ଟା କିଣା ହେଇଗଲା।
ଏକାଠି ଦିଆଯିବ, ଏକାଠି ଦିଆଯିବ, ଏକାଠି ଦିଆଯିବ, ଏକାଠି ବି ଦିଆଯିବ,
ଯାକ ଏକା ଦିଅ।
ମୋର ଭଲ ଲାଗୁନି କି?
ଏକା ଟାଇପ୍ର ବି ଦିଆଯିବ।
ଏଇଗୁଟା ଭଲ ଲାଗୁଛି ନା?
ସେଇ ସେମ୍ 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 ଜିନିଷ।
ତାଠୁ ଭଲ ଲାଗୁଛି ନା ଏଇଟା?
ତେଣୁ ଆମେ ଗଣି ଗଣିକି 8ଟି ପାହାଚ, 9ଟି ପାହାଚ ଗଣିଲେ।
ଚଢିଲୁ।
ତେଣୁକରି
କାଲି ଆସିଥିଲୁ, ଆମ ସେଇପାଇଁ ନେଇକି ଆସିଲି।
ଏଇଠୁ ଟିକେ ଛାଡ଼ି ଦିଅନି, ଛାଡ଼ି ଦିଅ।
କଣ
ଟେଡି ଥିଲା ସେପଟ।
ଭିଡ଼ିଓ ହଉଛି ପରା। ପର୍ସ ଗୋଟେ ଲାଗୁଛି। ହଁ, ଭ୍ୟାନିଟି ଗୋଟେ ଭଲ ଭ୍ୟାନିଟି ଗୋଟେ ଦିଅ। ଆଉ ହଉଛି ଆଉ କ'ଣ ନେବାର ଅଛି? ଭଲ ଭଲ ଚାଲିଛି। ହଁ, ଚାଲିଛି ଠିକ ଠାକ ସବୁ।
ଓକେ।
ତ ଆମର ସପିଂ ହେଇଗଲା, ଏବେ ଆମେ ଚାଲିଲୁ ଘରକୁ।
ଡ୍ରେସ୍ ମାତ୍ର ନେଇଯିବି।
ରିସୁର ଜୋତା ନବାନି ନା? ଜୋତା
ଆଉ ରିଶୁ ନା, ରିଶୁ ମୁଁ ତ ନେଇଯିବି, ଚାଲ।
ମୁଣ୍ଡ ବିନ୍ଧିକି ଫଟେଇ ଦେଇଗଲାଣି। ହ୍ୟାଲୋ, ତ ଆମେ ଆସିଗଲୁ। ତ ମୁଣ୍ଡ ବି ବିନ୍ଧା ହେଉଛି ଜୋରରେ, ପ୍ରବଳ ଖରା ଏତେ ଜୋର ହେଉଥିଲା, ତ ସେ ଗ୍ୟାସ୍ରେ ବି ବହୁତ ମୁଣ୍ଡ ବିନ୍ଧା ହେଉଥିଲା। ଜଲ୍ଦି ଆସିକି ଟିକେ ଶୋଇପଡ଼ିଲା। ବାକି ମୁଁ ଶୋଏ ନାହିଁ, ରିସୁ ଏପଟ ସେପଟ ହେଉଛି, ତ ସେଥିପାଇଁ ଶୋଇପାରୁନି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, କେମିତି ଲାଗିଲା ନିହାତି ଭାବରେ କହିବେ। ରହିଲି, ବାଏ।